କିଛି କିଛି ଜିନିଷ୍ ଏନ୍ତା ଥିସି ଯେ ଲୁକନିଆ ହିସାବେ ରହିଯାଇଥିସି। ଯଦି ସେଟାକେ ଆମେ ଟିକେ ଅଲଗା ହିସାବେ ବନେଇଦେଲେ ପୁରା ନୂଆ ଜିନିଷଟେ ବନିଯାଏସି। ବିନା ଯନ୍ତନୀରେ ମାତ୍ର 5ରୁ 10 ମିନିଟ୍ ଭିତରେ ଏନ୍ତା ପିଠା ବନାବାର୍ ଲାଗି ଚାହୁଁଛନ୍ କେ? ଆଗକେ ଆସୁଛେ ଦଶହରା, ତ ଆପଣମାନେ ଇ ଦଶହରାରେ ଇ ପିଠାକେ ନିଶ୍ଚୟ ନିଜର ଘରେ ବନଉନ୍। ହେନ୍ତା ହିଁ କେନ୍ସି ପୂଜା ପରବ ହେବା ବେଲେ ଦିନ ସାରା ଘାଣ୍ଟି ହେଇକରି ଦିନ ଯାଏସି, ଆଉ ସେ ବେଲେ କେନ୍ସି ପିଠାଟେ ବନାଲେ କମ୍ ଟାଇମ୍ ଲାଗି ଭଲ୍ ନାଇଁ ବନିଥାଏ। ତ ଆପଣମାନେ କମ୍ ଟାଇମ୍ରେ କେନ୍ତା ବେଶୀ ଟାଇମ୍ ନେଲା ବାଗିର୍ ଦିଶୁଥିଲା ପିଠା ବନାବାର୍ ଲାଗି ଚାହୁଁଛନ୍, ତ ଆପଣମାନେ ଏଇ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ଯାକ ଦେଖୁଥାଉନ୍। ଜୁହାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ମାତ୍ର 5ରୁ 10 ମିନିଟ୍ ଭିତରେ ଅଟାର ଇ ପୁଆର ରେସିପି। ଇଟାକେ ଆମେ ବିନା ଯନ୍ତନୀରେ ବନାମା। ଏଇଟା ଖାଇବାର୍ ଲାଗି ଉପରୁ କ୍ରିସ୍ପି ଆଉ ଭିତରୁ ବହୁତ ହି ନରମ ଲାଗ୍ସି। ଆପଣମାନେ ଏଟାକେ ଥରେ ଯଦି ଘରେ ବନେଇକରି ଖାଇଲେ ବାର ବାର ବନାବାର୍ ଲାଗି ଭାବବେ। ଛୁଆମାନଙ୍କୁ ତ ଏଇଟା ଅତି ହିଁ ପସନ୍ଦ ଲାଗ୍ବା। ତ ବେଶୀ ଲେଟ୍ ନାଇଁ କରି କରି ଚାଲୁନ୍ ଦେଖିନେମା ଇ ରେସିପି ଲାଗି ଆମକୁ କେଁ କେଁ ଜିନିଷର ଦରକାର ପଡ଼ବା ଆଉ କେନ୍ତା ହିସାବୁ ବନାଯିବା ଯେ। ତ ଏଇ ଦଶହରା ସ୍ପେଶାଲ ଅଟାର ପୁଆ ବନାବା ଲାଗି ଇଆଡ଼େ ପହିଲା ଗୋଟେ ମୁଇଁ ମିକ୍ସିଂ ବୋଲ୍ଟେ ନେଇଯାଇଛେଁ। ଆଜନି ଘରର ଗୋଟେ ଗିନାଟେ ସେଟ୍ କର୍ମା, ସେ ହିସାବୁ ସବୁ ଜିନିଷକେ ମାପି କରି ନେମା। ତ ଏଠାନେ ଗୋଟେ ଗିନା ବାଗିର ମୁଇଁ ଅଟା ନେଇଛେଁ। ଅଟା ବଦଲାରେ ଆପଣମାନେ ଏଠାନେ ମଇଦା ବି ଦେଇପାରବେ। ତାରପରେ ଟିକେ କ୍ରିସ୍ପି ଲାଗ୍ବା ବୋଲି ଗୋଟେ ଚାମଚ ମୁଇଁ ଏଠାନେ ସୁଜି ଦେଇଛେଁ। ତାର ସାଙ୍ଗେ ସାଙ୍ଗେ ଯେନ୍ ଗିନାରେ ମାପିକରି ନେଇଥିଲା, ସେହି ଗିନାରେ 1/3 କପ୍ ହିଁ ଚିନି ଦେଇଦେବାର ଅଛି। ଚାମଚରେ ନାପଲେ ଏଇଟା 4 ଚାମଚ ହିଁ ହେବା। ତାରପରେ ଯେନ୍ ଗିନାରେ ସବୁ ଜିନିଷ ମାପିକରି ନେଇଥିଲା, ସେହି ଗିନାରେ ଆମକୁ ପହଲା ଗୋଟେ ଗିନା ପାନି ଦେଇଦେବାର ଅଛି। ତାରପରେ ଭଲ ଭାବେ ଗୁଲେଇ ଦେମା। ଆପଣମାନେ ଦେଖିପାରୁଥିବେ ଯେ ଏଇଟା ବିଲକୁଲ ବି ବହଲିଆ ନାହିଁ, ସେଥିର୍ଲାଗି ବୋଲି ମୁଇଁ ଏଠାନେ ଆଉ 3ରୁ 4 ଚାମଚ ପାନି ଦେଇ ଦଉଛେ। ଆପଣମାନଙ୍କୁ ଯେତେ ପାନିର ଦରକାର ପଡ଼ବା, ଆପଣମାନେ ଏଠାନେ ଆଡ଼୍ କରିପାରିବେ। ଅଟାର କ୍ୱାଲିଟି ଉପରେ ଡିପେଣ୍ଡ କରସି ଯେ ଏଠାନେ କେତେ ପାନି ଲାଗ୍ବା, କେତେ ନାଇଁ ଯେ। ଆପଣମାନେ ମେଜରମେଣ୍ଟଟା ସୁର ରଖିବେ। ଗୋଟେ ଗିନା ଅଟା ଲାଗି 1/3 କପ୍ ଆମକୁ ଏଠାନେ ଚିନି ଆଉ ଗୋଟେ ଗିନା ଆଉ 3ରୁ 4 ଚାମଚ ଆମକୁ ଏଠାନେ ପାନିର ଦରକାର ପଡ଼ିଛି। ଏଟାକେ ଭଲ ଭାବେ ଆମେ ଗୁଲେଇ ଦେଇ ସାରିଲିନ। ଆହାଚିନି ଏଟାକେ ଟିକେ ଫୁଲବାର୍ ଲାଗି ବୋଲିକିରି ମୁଇଁ ଏଠାନେ ଗୋଟେ ଚୁଟକି ବାଗିରି ଖାଇବାର ସୋଢ଼ା ଦେଇ ଦଉଛେ। ଏନ୍ତା କରବାର୍ ଦ୍ୱାରା ଯେହେତୁ ଆମେ ଏଇଟା ଇନଷ୍ଟାଣ୍ଟ ବି ବନଉଛୁଁ ଆଉ ଏଇଟା ଫୁଲବାର୍ ଲାଗି ହେଲ୍ପ ବି କରସି। ତାର୍ ସାଙ୍ଗେ ସାଙ୍ଗେ ଯଦି ଆପଣମାନଙ୍କୁ ଏଠାନେ ପସନ୍ଦ ବେଲେ କିଛି ଡ୍ରାଏ ଫ୍ରୁଟ୍ସ ଦେଇପାରିବେ, ନଡ଼ିଆ ଥିଲେ ବି କାଟିକରି ଦେଇପାରିବେ। ମୁଇଁ ଏଠାନେ ଡ୍ରାଏ ଫ୍ରୁଟ୍ସ ଭିତରୁ କିଛି କାଜୁ, ଆଲମଣ୍ଡସ୍ ଆଉ ଦୁଇ ପ୍ରକାରର କିସମିସ୍କେ ଏଠାନେ ଦେଇଛେଁ। ଏଟାକେ ଭଲ ଭାବେ ହାଚିନି ଆମେ ଗୁଲେଇ ଦେମା। ଏତ୍କି ନୁହେଁ, ଆମର ବେଟରଟା ରେଡ଼ି ହେଇଯାଇଛି। ବେଟରର କନସିଷ୍ଟେନ୍ସି ଆପଣମାନଙ୍କୁ ଦେଖାଉଛେ, ବିଲକୁଲ ବି ବେଶୀ ପତଲା ନାଇନ କି ବେଶୀ ବି ବହଲିଆ ନାଇନ, ଏନ୍ତା ହିଁ ରହିବାର କଥା। ଆପଣମାନଙ୍କୁ ଯଦି ଏଠାନେ ଇଲାଚିର ଫ୍ଲେଭର ପସନ୍ଦ, ତ ଆପଣମାନେ ଏଠାନେ ଇଲାଚିକେ ବି କୁଟି କରି ଦେଇପାରିବେ, ତାର ଦ୍ୱାରା ବହୁତ ହି ବଢ଼ିଆ ବାସ୍ନା ଆସବା। ଡ୍ରାଏ ଫ୍ରୁଟ୍ସଟା ପୁରା ଅପସନାଲ୍ ଏ, ଆପଣମାନେ ଚାହିଁଲେ ଏଠାନେ ବାଦାମ ବି ପକେଇ ପାରିବେ। ଚାଲୁନ୍, ଏଠାନୁ ଆମକୁ ପୁଆ ବନେଇ ଦେବାର ଅଛି। ସେଥିଲାଗି ଗ୍ୟାସ୍ର ଫ୍ଲେମ୍କେ ଅନ୍ କରିକରି କଢ଼େଇଟେ ବସେଇ ଦେଇଛେ। ଆହାଚିନି ଆମକୁ ଏଠାନେ ଛାନଲା ହେତ୍କି ତେଲ ଦେଇଦେବାର ଅଛି। ତେଲ ବିଲକୁଲ ବି ବେଶୀ ଦରକାର ନାଇଁ ପଡ଼େ, ଏତ୍କି ହିଁ ତେଲରେ ଏଇଟା ଭଲ ଭାବେ କୁକ୍ ହେଇପାରସି। ଆହାଚିନି ତେଲକେ ଭଲ ଭାବେ ଗରମ ହେବା ଲାଗି ଛାଡ଼ିଦେମା ମିଡ଼ିୟମ୍ ଫ୍ଲେମ୍ରେ। ଫ୍ଲେମ୍ଟା ମିଡ଼ିୟମ୍ ଥିବା। ଗୋଟେ ଡୁଆ ବାଗିର ଆମକୁ ଏଠାନେ ଆପଣମାନଙ୍କୁ ଭିଡ଼ିଓରେ ଯେନ୍ତା ଦେଖାଉଛେ, ଏନ୍ତା ଭାବେ ଦେଇଦେବାର ଅଛି ସେ ଅଟାର ବେଟରଟାକେ। ଫ୍ଲେମ୍ଟା ଆପଣମାନେ ଏଠାନେ ମିଡ଼ିୟମ୍ ଟୁ ହାଇରେ ରଖିଥିବେ ଆଉ ଏଟାକେ ଭଲ ଭାବେ କୁକ୍ ହେବା ଲାଗି ଛାଡ଼ିଦେବେ। ଆଉ ଏଟାକେ ଉପର ଆଡ଼ୁ ଭଲ ଭାବେ କୁକ୍ ହେବା ବୋଲି ମୁଇଁ ତାର ଉପରେ ଟିକେ ତେଲକେ ଝିଟି ଦଉଛେ। ଦେଖିପାରୁଥିବେ ଏଇଟା କେତେ ହି ବଢ଼ିଆ ଭାବେ ଫୁଲି ଯାଇଛି ଯେ। ଆଉ ଏଇଟା ଇଜିଲି କଢ଼େଇନୁ ବି ଛାଡ଼ି ଯାଉଛି। ଗୋଟେ ସାଇଡ଼୍ କୁକ୍ ହେଇସାରିଲା ପରେ ଆର ସାଇଡ଼୍କେ ଉଲ୍ଟେଇ କରି ସବୁ ସାଇଡ଼୍ରୁ ଏଟାକେ ଭଲ ଭାବେ କୁକ୍ କରିଦେବାର ଅଛି। ଏଟାକେ ଆମକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯେ କୁକ୍ କରବାର ଅଛି, ବେଶୀ ଡାର୍କ କଲର୍ କରବାର କିଛି ଦରକାର ନାଇଁନ। ଗୋଟେ ପୁଆକେ ଦେଇ ସାରିଲା ପରେ ଗୋଟେ ସାଇଡ଼୍ରୁ କୁକ୍ ହେଲା କି ଆର ସାଇଡ଼୍କେ ଉଲ୍ଟେଇ କରି ଆର ସାଇଡ଼୍ରୁ ବି ଭଲ ଭାବେ କୁକ୍ କରିଦେଉଛେ। କଢ଼େଇନୁ ଯଦି ଯେତେ ଜାଗା ଧରବା, ଆପଣମାନେ 2ରୁ 3ଟା ଏଠାନେ ପୁଆ ଏନ୍ତା ଭାବେ ବନେଇ ପାରବେ। ଭିଡ଼ିଓ ଦେଖିକି ଜାଣିପାରୁଥିବେ ଯେ ପୁଆଟା କେତେ ହି ପରଫେକ୍ଟ ବନେଇଛି, ପୁରା ଫୁଲା ଫୁଲା। ଠିକ୍ ମେଜରମେଣ୍ଟରେ ଆପଣମାନେ ବି ଯଦି ବନାବେ ବେଲେ ପହଲା ଥରେ ହିଁ ଆପଣମାନଙ୍କର ଏନ୍ତା ବଢ଼ିଆ ଭାବେ ପୁଆଟା ବନେଇ ପାରବା। ଇଆଡ଼େ ଦେଖୁନ୍, ଗୋଟେ ପୁଆ ରେଡ଼ି ହେଇସାରିଲାନ, ଯେନ୍ଟା ଆମେ ପହଲାରୁ ଦେଇଥିଲା, ସେଟାକେ ଆମକୁ ଆଜିନି କାଢ଼ି ଦେବାର ଅଛି ଗୋଟେ ପ୍ଲେଟ୍ ନେଇକି। ଆର ପୁଆକେ ବି ଦୁହି ସାଇଡ଼୍ରୁ ଭଲ ଭାବେ ମୁଇଁ କୁକ୍ କରି କରି ଇଟାକେ ବି ଦୁହି ସାଇଡ଼୍ରୁ ଯେତେବେଲେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଉଛି, ତାହାକେ ବି ମୁଇଁ କାଢ଼ିଦେମି।
ବାକି ସବୁ ପୁଆକେ ବି ଆମକୁ ସେମ୍ ପ୍ରୋସେସ୍ରେ ଏଠାନେ ବନେଇ ଦେବାର ଅଛି। ଏକ୍ସଟ୍ରା ଯେତେ ତେଲ ଅଛି, ଯୋଡ଼େ ଚଟୁର ହେଲ୍ପରେ ଆପଣମାନେ ତେଲକେ ନିଗିଡ଼ି ଦେଇ ପାରବେ। ଏତ୍କି ନୁ ହିଁ ରେଡ଼ି ହେଇଗଲା ଆମର ଇ ଅଟାର ପୁଆର ରେସିପି। ଆପଣମାନେ ଦେଖିପାରୁଥିବେ, ମାତ୍ର 5 ମିନିଟ୍ରେ ହିଁ ଏଇଟା ରେଡ଼ି ହେଇଯାଇଛି। ଇ ଦଶହରାକେ ଆପଣମାନେ ବି ନିଜର ଘରେ ନିଶ୍ଚୟ ତାକେ ବନଉନ୍ ଆଉ ମାଙ୍କନୁ ପ୍ରସାଦ ରୂପେ ଚଢ଼ଉନ୍, ନିଜେ ଖାଉନ୍, ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କରୁନ୍। ମୁଇଁ ଆଶା କରୁଛେଁ, ଇ ଦିନର ବ୍ୟସ୍ତତା ଭିତରେ ଆପଣମାନେ ଜଲ୍ଦି ଜଲ୍ଦିରେ କିଛି ପିଠା ବନାବେ ଲାଗି ଚାହୁଁଥିବେ ବେଲେ ଏଇ ରେସିପିକେ ଦେଖିକରି ବନେଇ ପାରବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗୁଛି ବେଲେ ଲାଇକ୍ କରବାଟା ନାଇଁ ଭୁଲବେ, ସାଙ୍ଗସାଥି ସାଙ୍ଗେ ମୋର ଭିଡ଼ିଓକେ ସେୟାର କରିଦେବେ। ଆଉ ଯଦି ମୋର ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ ବେଲେ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକରି ଅଲ୍ ବଟନ୍କେ କ୍ଲିକ୍ କରିଦେବେ, ଯେନ୍ଥି ଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ଆରାମସେ ପହଞ୍ଚି ଯାଇ ପାରବା। ତ ରହୁଛେଁ, ବାଏ। ନେକ୍ସଟ ଭିଡ଼ିଓରେ ଦେଖାହେମା ଏନ୍ତା ଗୋଟେ ନୂଆ ରେସିପି ସାଙ୍ଗେ। ଯଦି ଆପଣମାନଙ୍କର ସପୋର୍ଟ ଆଉ ଲଭ୍ ରହିବା ବେଲେ ମୁଇଁ ଆପଣମାନଙ୍କର ଲାଗି ଏନ୍ତା ନୂଆ ନୂଆ ରେସିପି ମାନେ ନେଇକରି ଆସୁଥିମି।